ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ ଆଉ ଟାଇଟେଲରୁ ବି ଜାଣିସାରିବେଣି ଯେ ମୁଁ ଫେସିଆଲ ଉପରେ ଏକ ହୋମ୍ ରେମେଡ଼ି ନେଇକି ଆସିଛି। ଏହା ଅତ୍ୟନ୍ତ ଫଳପ୍ରଦ ହେବ ଆପଣଙ୍କ ତ୍ୱଚା ପାଇଁ ଏବଂ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ କଣ୍ଟିନ୍ୟୁ କରିବେ। ମୁଁ ଭିଡ଼ିଓ ମଝିରେ ହିଁ ଏହାକୁ କିଭଳି ଆମେ ବ୍ୟବହାର କରିବା ଏବଂ ଆମର ତ୍ୱଚାକୁ ନେଇ ଏଥିରେ କ'ଣ କ'ଣ ସବୁ ମିଶାଇବା, ସେ ବିଷୟରେ ଭଲ ଭାବରେ କହିଛି। ତେଣୁ ପୁଣି ଥରେ ଅନୁରୋଧ କରୁଛି, ଆପଣ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋର ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ନୂଆ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ କେତେକ ବି ଫ୍ରେଣ୍ଡସ୍ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆସନ୍ତୁ, ଏହି ୱିଣ୍ଟର ସ୍ପେସିଆଲ ମୁଁ ଯେଉଁ ତ୍ୱଚା ଉପରେ ଏକ ଘରୋଇ ଉପଚାର ଆପଣମାନଙ୍କୁ ଦେଖାଉଛି, ଏକ ଫେସିଆଲ, ତାକୁ ଦେଖିନେବା।
ଏହି ଘରୋଇ ଉପଚାରଟିକୁ ମୁଁ ବ୍ୟବହାର କରିସାରିବା ପରେ ମୋ ତ୍ୱଚାରେ ଅତ୍ୟନ୍ତ ଉଜ୍ଜଳତା ଆସିଥିଲା ଏବଂ ତ୍ୱଚା ମଧ୍ୟ ପରିଷ୍କାର ହୋଇଯାଇଥିଲା। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ଏହାକୁ ସେୟାର କରିବାକୁ ଯାଉଛି। ଏହା ହେଉଛି ଅତି ଉପକାରୀ କଫି ଫେସିଆଲ। ଫେସିଆଲର ପ୍ରଥମ ଷ୍ଟେପ୍ରେ କ୍ଲିଞ୍ଜର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟିଏ କାଚ ଗିନାରେ କଫି ପାଉଡ଼ର ଏଠାରେ ନେଉଛି। ମୁଁ କଫି ପାଉଚ୍ ଏଠାରେ ବ୍ୟବହାର କରିଛି। ଆପଣ ଯେକୌଣସି କଫି ପାଉଚ୍ ବ୍ୟବହାର କରିପାରିବେ କିମ୍ବା କଫି ପାଉଡ଼ର ଆପଣ ବ୍ୟବହାର କରିପାରିବେ। ଆପଣଙ୍କ ପାଖରେ ଯେଉଁ କଫି ପାଉଡ଼ର ଅଛି, ତାକୁ ନେଇ ଆପଣ ଏହି ଫେସିଆଲଟି କରିପାରିବେ। ତା ସହିତ ମୁଁ ଏଠାରେ ରୋଜ୍ ୱାଟର ମିଶାଇଲି, ଗୋଲାପ ଜଳ। ଆପଣ ଯେଭଳି ମୁହଁରେ ଲାଗିବ, ସେଇଭଳି ପେଷ୍ଟ ଟିକେ ହେଲା ଭଳି ଗୋଲାପ ଜଳ ମିଶାଇବେ। ଏବଂ କଫି ପାଉଡ଼ରରେ ଆମର ତ୍ୱଚା ପାଇଁ ଅତ୍ୟନ୍ତ ଉପକାରୀ ଜିନିଷ ରହିଛି, ଯାହା ଆମ ତ୍ୱଚାକୁ ଉଜ୍ଜଳ କରିଥାଏ ଏବଂ ତ୍ୱଚାରେ ଥିବା ଦାଗକୁ ମଧ୍ୟ ଦୂର କରିଥାଏ। ଆପଣ ଯେତେବେଳେ ଏହି ଉପଚାରଟିକୁ ଲଗାଇବାକୁ ଆରମ୍ଭ କରିବେ ବା ଫେସିଆଲ ଆରମ୍ଭ କରିବେ, କେଶକୁ ପ୍ରଥମେ ପଛ ଆଡ଼କୁ ଭଲ ଭାବରେ ବାନ୍ଧି ନେବେ କିମ୍ବା ଗୋଟେ ହେୟାର ବ୍ୟାଣ୍ଡ ମଧ୍ୟ ଲଗାଇ ପାରନ୍ତି। ମୁଁ କେଶରେ ଆଜି ତେଲ ଅଧିକ ଲଗାଇଥିବାରୁ ମୁଁ କେଶକୁ ପଛ ଆଡ଼କୁ ଟାଇଟ୍ କରି ବାନ୍ଧି ଦେଇଛି। ସେଥିପାଇଁ କେଶ ମୋର ଆଗକୁ ପଡ଼ୁନି। ମୁଁ ଏବେ ପ୍ରଥମେ କ୍ଲିନଜିଂ କରୁଛି। ଯେଉଁ କ୍ଲିନଜର୍ ପ୍ରସ୍ତୁତ କରିଥିଲି କଫି ପାଉଡ଼ର ଏବଂ ଗୋଲାପ ଜଳକୁ ନେଇକି, ତାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମୁହଁର ପ୍ରତି ଜାଗାକୁ ଲଗାଇକି ଏଭଳି ହାଲକା ହାଲକା ମସାଜ କରୁଛି। ଭଲ ଭାବରେ ଆମେ ମୁହଁକୁ ପରିଷ୍କାର କରିନେବା। ପ୍ରଥମ ଷ୍ଟେପ୍ରେ ଗୋଲାପ ଜଳରେ ଯେଉଁ ଉପାଦାନ ଅଛି, ଆମର ତ୍ୱଚାକୁ ପରିଷ୍କାର କରିଥାଏ। ମୁଁ ବିନ୍ଦିଟି ପୂର୍ବରୁ କାଢ଼ି ନଥିଲି, ସେଥିପାଇଁ ଏବେ କାଢ଼ିଲି। ଆପଣ ଯେତେବେଳେ ଫେସିଆଲ କରିବେ, ତା ତ୍ୱଚାରେ ଲଗାଇବା ପୂର୍ବରୁ ମଧ୍ୟ ବିନ୍ଦିକୁ କାଢ଼ି ପାରନ୍ତି। କାଢ଼ିଦେଲେ ବହୁତ ଭଲ। ଏଇଟା ଆମ ଉପରେ ନିର୍ଭର କରେ, ଆମେ ସୁବିଧାରେ ଆମେ କିଭଳି ଘରେ ଆମର ଫେସିଆଲଟା କରିପାରିବା। ମୁଁ ଏଇଟା ଫାଷ୍ଟ ଫରୱାର୍ଡ଼ରେ ଟିକେ ଦେଖାଇଛି। ଆପଣ ହାଲକା ହାଲକା ଭାବରେ ମସାଜ କରିବେ, କାରଣ ଭିଡ଼ିଓ ଲମ୍ବା ହେଇଯିବାରୁ ବେଳେବେଳେ ମୁଁ ଫାଷ୍ଟ ଫରୱାର୍ଡ଼ରେ ଦେଖାଇ ଦେଇଛି। ଏବେ ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ହାଲକା ହାଲକା ମସାଜ କରିସାରିବା ପରେ ଆପଣମାନେ ଜାଣିପାରୁଥିବେ ତ୍ୱଚା କେତେ ପରିଷ୍କାର ଲାଗୁଛି। ଗୋଲାପ ଜଳ ଏବଂ କଫି ପାଉଡ଼ର କେବଳ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ହାଲକା ହାଲକା ମସାଜ କରି କ୍ଲିନଜିଂ କରିଛି। ମୁଁ ଏଠାରେ ନଖ ଉଷୁମ ପାଣି ବ୍ୟବହାର କରିଛି। ଥଣ୍ଡା ଦିନେ ଆପଣ ନଖ ଉଷୁମ ପାଣିରେ କୋମଳ, ଅତି ସଫ୍ଟ ଟାୱେଲକୁ ବୁଡ଼ାଇକି ମୁହଁକୁ ପୋଛି ନେବେ। ଏଠାରେ ଏହି ଉପଚାରର ଦ୍ୱିତୀୟ ଷ୍ଟେପ୍ ବା ଫେସିଆଲର ଦ୍ୱିତୀୟ ଷ୍ଟେପ୍ରେ ସ୍କ୍ରବ୍ ବ୍ୟବହାର କରିବା ବା ସ୍କ୍ରବ୍ ପ୍ରସ୍ତୁତ କରିବା। ମୁଁ ଏଠାରେ କଫି ପାଉଡ଼ର ଏବଂ ଚିନିକୁ ପାଉଡ଼ର କରିକି ବ୍ୟବହାର କରିଛି। ତା ସହିତ ଗୋଲାପ ଜଳ ମିଶାଇଲି, ଯେଭଳି ପେଷ୍ଟ କରିହେବ। ଆପଣ ଚିନିକୁ ଟିକେ ମିକ୍ସିରେ ପକାଇ ଏଭଳି ପାଉଡ଼ର କରିନେବେ। ଟିକେ ହାଲକା ହାଲକା ଦରଦରା ରହିଲେ ବି ଭଲ। ସ୍କ୍ରବିଂଟା ଆମେ 3ରୁ 4 ମିନିଟ୍ ଭିତରେ କରିବା। ଅଧିକ ସ୍କ୍ରବିଂ କରିବା ଠିକ୍ ନୁହେଁ। ସର୍କଲରେ, ସର୍କଲ ମୋସନରେ ଆମେ ସ୍କ୍ରବିଂ କରିବା, ଯାହାଫଳରେ କି ଏହି ଯେଉଁ ମୋସନରେ ମସାଜ କଲେ ଆମ ପୋର୍ସ ଭିତରେ ଥିବା ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ସେଗୁଡ଼ାକ ବାହାରି ଆସେ ଆପେ ଆପେ, ବେଳେବେଳେ ସ୍କ୍ରବିଂ ସମୟରେ ହିଁ ବାହାରି ଆସେ। ଏହିଭଳି ଭାବରେ ମୁଁ ମସାଜ ଆପଣଙ୍କୁ ଦେଖାଉଛି। ସ୍କ୍ରବିଂ କରିବା ସମୟରେ ଆପଣ ଏହି ଉପାୟରେ ମସାଜ କରିବେ। ନାକ ଉପରେ ଅଧିକାଂଶଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥାଏ, ୱିଣ୍ଟରରେ ବେଶୀ ବି ହୋଇଥାଏ ସ୍କିନ୍ ଡ୍ରାଏ ହେଇକି। ତେଣୁ ସ୍କ୍ରବିଂ ସମୟରେ ଆପଣ ଏଇଭଳି ଭାବରେ ନାକ, ଓଠ ତଳ ଭଲ ଭାବରେ ଟିକେ ମସାଜ କରିକି ଏଭଳି 3 ମିନିଟ୍ରୁ 4 ମିନିଟ୍ ଭିତରେ, ତାଠାରୁ ଅଧିକ ସ୍କ୍ରବିଂ କରିବେ ନାହିଁ। ତେଣୁ ସ୍କ୍ରବିଂ କରିସାରିବା ପରେ ଏଠାରେ ମୁଁ ଦେଖନ୍ତୁ ମୁହଁକୁ ନଖ ଉଷୁମ ପାଣିରେ ଟାୱେଲ୍ ବୁଡ଼ାଇ ହାଲକା ଭାବରେ ପୋଛି ନେଲି। ତାପରେ ଆସିବା ଏହି ଫେସିଆଲର ତୃତୀୟ ପର୍ଯ୍ୟାୟକୁ ବା ଷ୍ଟେପ୍ ନମ୍ବର 3କୁ, ମସାଜ କ୍ରିମ୍ ପ୍ରସ୍ତୁତ କରିବା। ମସାଜ କ୍ରିମ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ସେହି କାଚ ଗିନାରେ ମୁଁ କଫି ପାଉଡ଼ର ନେଲି, ଗୋଟେ ପାଉଚ୍ କଫି ମୁଁ ନେଇଗଲି ଏବଂ ତା ସହିତ ଫ୍ରେଶ୍ ଆଲୋଭେରା ଜେଲ୍ କିଛି ଏଠାରେ ନେଉଛି। ଆଲୋଭେରା ଜେଲ୍ର ଉପକାରିତା ଗୁଣ ମଧ୍ୟ ମୁଁ ଲେଖିଛି, ଆପଣ ଜାଣିପାରିବେ। ଏହା ଆମର ଦାଗ ଦୂର କରିବାରେ ଅତ୍ୟନ୍ତ ସହାୟକ ହୁଏ, ଆମର ସନ୍ ବର୍ନକୁ ମଧ୍ୟ ଦୂର କରିଥାଏ। ଏହା ଆମ ତ୍ୱଚା ପାଇଁ ଆଲୋଭେରା ଜେଲ୍ ଅତ୍ୟନ୍ତ ଉପକାରୀ ଅଟେ। ତା ସହିତ ବ୍ୟବହାର କରୁଛି ମୁଁ ଏଠାରେ ନଡ଼ିଆ ତେଲ, ଗୋଟେ ବଡ଼ ଚାମଚ ମିଶାଉଛି। ନଡ଼ିଆ ତେଲ ଆମର ତ୍ୱଚାକୁ କୋମଳ କରାଇଥାଏ, ତ୍ୱଚାରେ ଥିବା ବିଭିନ୍ନ ପ୍ରକାର ଦାଗ ସମସ୍ୟା ତ ଦୂର କରିବ, ତା ସହିତ ତ୍ୱଚା ଯଦି ରୁକ୍ଷ ହୋଇଥାଏ ତାକୁ ମଧ୍ୟ ଦୂର କରିବ। ଶୀତଦିନେ ବିଶେଷ କରି ତ୍ୱଚା ରୁକ୍ଷ ହୋଇଯାଇଥାଏ। ଆପଣ ଯଦି ନଡ଼ିଆ ତେଲ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ଏହି ନଡ଼ିଆ ତେଲ ବଦଳରେ ଆପଣ ଆଲମଣ୍ଡ ଅଏଲ୍ ବ୍ୟବହାର କରିପାରିବେ। ମୁଁ ନଡ଼ିଆ ତେଲ ଏବଂ aloe vera gel, coffee powder ମିଶାଇ ଏହି ମସାଜ କ୍ରିମ୍ ପ୍ରସ୍ତୁତ କରି ଏଠାରେ ମସାଜ କରୁଛି ମୁହଁରେ। ମୁଁ ମସାଜ ଯେଉଁ ପ୍ରକାରରେ ଆପଣମାନଙ୍କୁ ଦେଖାଉଛି, ଆପଣ ଘରେ ସେଇଭଳି ଉପାୟରେ ମସାଜ କରିନେବେ ମୁହଁକୁ। ମସାଜ କ୍ରିମ୍କୁ ଆମକୁ 10 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ଏହିଭଳି ଭାବରେ ମସାଜ କରିବାକୁ ହେବ। ଆପଣ ଯଦି ପ୍ରତି ଷ୍ଟେପ୍କୁ ଏହିଭଳି ଭାବରେ ଫଲୋ କରି ଘରେ ଫେସିଆଲ୍ କରନ୍ତି, ତାହେଲେ ନିଶ୍ଚିନ୍ତ କିଛି ଉପକାର ପାଇବେ। ଭଲ ଭାବରେ ମୁହଁର ପ୍ରତ୍ୟେକ ଜାଗାକୁ ଏହିଭଳି ଭାବରେ ଆମେ ମସାଜ କରିନେବା। ନାକ ପାଖ, ଆଖିର ଏଭଳି ଭାବରେ ସର୍କଲ୍ କରିକି ମସାଜ କରିବା ଏବଂ କପାଳକୁ ମଧ୍ୟ ଉପରକୁ ଟେକିକି ଯେଉଁଭଳି ଭାବରେ ଯେଉଁ ଜାଗାକୁ ମୁଁ ଯେଉଁଭଳି ଭାବରେ ଦେଖାଉଛି ମସାଜ, ସେଭଳି ଭାବରେ କରିବେ ଏବଂ ଗାଲ ପାଖର ତ୍ୱଚାକୁ ଟିକେ ଉପରକୁ ଟେକିକି ମଧ୍ୟ ମସାଜ କରିବେ। ମୁଁ ଭଲ ଭାବରେ ମସାଜ ଗୁଡ଼ିକ ଆପଣମାନଙ୍କୁ ଦେଖାଉଛି, ଆପଣ ସେଇଭଳି ଭାବରେ ଫଲୋ କରିକି ମସାଜ କରିନେବେ। ମସାଜ କ୍ରିମ୍କୁ 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ଯେଉଁ ସବୁ ଜିନିଷ ଏଥିରେ ମୁଁ ବ୍ୟବହାର କରିଛି, ତା'ର ଉପକାରିତା ଗୁଣ ମୁଁ ସାଇଡ଼୍ରେ କିଛି ଲେଖିଛି। ଆପଣମାନେ ଅଧିକରୁ ଅଧିକ ସର୍ଚ୍ଚ କରିକି ଜାଣିପାରିବେ ଏହା କେତେ ଉପକାରୀ। ତେଣୁ ଆମେ କଫି ଫେସିଆଲ୍ ବହୁତ ସହଜରେ ଘରେ କରିକି ଆମର ତ୍ୱଚାକୁ କୋମଳ କରିପାରିବା ଏବଂ ଅଧିକ ଅଧିକ ଉଜ୍ଜ୍ୱଳ ମଧ୍ୟ କରିପାରିବା। ତେଣୁ ଏଭଳି ଭାବରେ ଦେଖନ୍ତୁ, ମୁଁ ମସାଜ କରିନେଲିଣି। ମସାଜ କରିସାରିବା ପରେ ସେହିଭଳି ନଖ ଉଷୁମ ପାଣିରେ ମୁଁ ଏକ ସଫ୍ଟ ଟାୱେଲ୍ ବୁଡ଼ାଇ ତାକୁ ହାଲକା ହାଲକା ମସାଜ କ୍ରିମ୍କୁ ପୋଛି ନେଲେଣି। ମୁହଁ ଆପଣମାନଙ୍କୁ ମୁଁ ଦେଖାଉଛି, ଭଲ ଭାବରେ ପୋଛି ନେଲା ପରେ ମୁହଁ କେତେ ଉଜ୍ଜଳ ଆସିଯାଉଛି। ଷ୍ଟେପ୍ ବାଇ ଷ୍ଟେପ୍ ଏଇଭଳି ଭାବରେ ମୁଁ ଫେସିଆଲଟିକୁ ଆପଣମାନଙ୍କୁ ଭଲ ଭାବରେ ଦେଖାଇ ନେଇଛି। ଏବେ ମସାଜ କରିସାରିବା ପରେ ମସାଜ କ୍ରିମ୍ ଏଠାରେ ମୋର ଷ୍ଟେପ୍ ନମ୍ବର 3 ସରିଗଲାଣି। ଏବେ ଷ୍ଟେପ୍ 4କୁ ଆସିବା, ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବା। ଫେସ୍ ପ୍ୟାକ୍ ପାଇଁ ମୁଁ ଏଠାରେ କଫି ପାଉଚ୍ର ଯେଉଁ ପାଉଡ଼ର ଗୋଟିଏ ଏଠାରେ ପାଉଚ୍ ନେଇଗଲି, ତା ସହିତ ବେସନ ମିଶାଉଛି। ବେସନ ଗୋଟିଏ ବଡ଼ ଚାମଚ ପାଖାପାଖି, ଯେତିକି ଆମ ମୁହଁକୁ ଲାଗିବ ପେଷ୍ଟ କରିବା ଗୋଟେ ଫେସ୍ ପ୍ୟାକ୍, ସେଥିପାଇଁ ବେସନ ନେଇଗଲି। ଗୋଟିଏ ଫାଳ ଲେମ୍ବୁ ଏଠାରେ ବ୍ୟବହାର କରିଛି। ଲେମ୍ବୁ ଆମର ଡେଡ଼୍ ସେଲ୍ ଯେଉଁ ସ୍କିନ୍ରେ ଥାଏ, ମୃତ କୋଶିକା, ତାକୁ ଦୂର କରାଇଥାଏ ଏବଂ ଆମର ତ୍ୱଚାକୁ ମଧ୍ୟ ପରିଷ୍କାର କରିଥାଏ ଲେମ୍ବୁ ରସ। ତା ସହିତ ଗୋଲାପ ଜଳ କିଛି ମିଶାଇଲି। ଯଦି ଲେମ୍ବୁ ରସ କମ୍ ପଡ଼ିଯାଏ, ତାହେଲେ ଗୋଲାପ ଜଳ କିଛି ମିଶାଇକି ଆପଣ ପେଷ୍ଟ କରିପାରିବେ। ଏବଂ ଲେମ୍ବୁ ଯଦି ଆପଣ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତାହେଲେ ମୁଁ ଏଠାରେ କହିଦେଉଛି, ଆପଣ ଫ୍ରେଶ୍ ଦହି ମଧ୍ୟ ବ୍ୟବହାର କରିପାରିବେ। ଏବଂ ଗୋଲାପ ଜଳ ଯଦି ଆପଣ ବ୍ୟବହାର କରିବାକୁ ଚାହୁଁନାହାନ୍ତି ବା ଗୋଲାପ ଜଳ ପାଖରେ ନାହିଁ, ତାହେଲେ ଆପଣ ମହୁ ମଧ୍ୟ ବ୍ୟବହାର କରିପାରିବେ।
କିମ୍ବା ମହୁ ଯଦି ନାହିଁ, ତା ସହିତ ବାଦାମ ତେଲ କିମ୍ବା ନଡ଼ିଆ ତେଲ ମଧ୍ୟ ନେଇପାରନ୍ତି। ଯେଉଁଟା ଅତି ସହଜରେ ଆପଣମାନଙ୍କ ପାଖରେ ମିଳୁଛି, ସେଇଟାକୁ ନେଇକି ଆପଣମାନେ ଫେସ୍ ପ୍ୟାକ୍ ମଧ୍ୟ ପ୍ରସ୍ତୁତ କରିପାରିବେ। ଏବଂ ଏଇଟା ଏତେ ଜରୁରୀ ନୁହେଁ ଯେ ଏଇ ଜିନିଷ ହେଲେ ହିଁ ଆମେ ଫେସ୍ ପ୍ୟାକ୍ କରିବା। ମୁଖ୍ୟ ଜିନିଷ ହେଉଛି କଫି ପାଉଡ଼ର ଏବଂ ବେସନ। ବେସନ ଆମର ତ୍ୱଚାକୁ ପରିଷ୍କାର କରାଇଥାଏ ଏବଂ ଆମର ତ୍ୱଚାକୁ ମଧ୍ୟ ଟାଇଟ୍ କରିକି ରଖିବାରେ ସାହାଯ୍ୟ କରିଥାଏ ବେସନର ପ୍ୟାକ୍। ତେଣୁ ଆମେ ଏଠାରେ ବେସନ ନେଇଛେ ଏବଂ ମୁଁ ଏଠାରେ ଲେମ୍ବୁ ରସ ମିଶାଇଲି ଏବଂ ଗୋଲାପ ଜଳ ମିଶାଇଛି। ମୁଁ ଆପଣଙ୍କୁ ମଧ୍ୟ କହିଦେଲି, ଯେଉଁ ଯେଉଁ ଜିନିଷ ଆଉ ଦରକାର ପଡ଼ିଲେ ଆପଣ ବ୍ୟବହାର କରିପାରିବେ, ତାକୁ ନେଇ ମଧ୍ୟ ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବେ। ଫେସ୍ ପ୍ୟାକ୍କୁ ଏଠାରେ ମୁଁ ଭଲ ଭାବରେ ଲଗାଇବା ବି ଆପଣଙ୍କୁ କହିବା ସହିତ ଦେଖାଇ ଚାଲିଛି। ଏଠାରେ ଲଗାଇକି ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। 15 ମିନିଟ୍ ହୋଇଯିବା ପରେ ଦେଖନ୍ତୁ, ଶୁଖି ଆସିଲାଣି, ଟାଇଟ୍ ହେଇଗଲାଣି ସ୍କିନ୍ ଟିକେ ଶୁଖିକି। ମୁଁ ତାକୁ ନଖ ଉଷୁମ ପାଣି ଟାୱେଲଟା ବୁଡ଼େଇ ଦେଇଥିଲି ନଖ ଉଷୁମ ପାଣିରେ, ଗୋଟେ ସଫ୍ଟ ଟାୱେଲ୍। ତାକୁ ଟିକେ ମୁହଁରେ ଭଲ ଭାବରେ ହାଲକା ହାଲକା ଦେଇକି ପୋଛି ନେଲେଣି। ପୁରା ଫେସ୍ ପ୍ୟାକ୍ଟି ଭଲ ଭାବରେ ପୋଛି ସାରିବା ପରେ ମୁହଁର ତ୍ୱଚା ଦେଖନ୍ତୁ କେତେ ଉଜ୍ଜଳ ଦେଖାଗଲା। ଏହି ଫେସ୍ ପ୍ୟାକ୍ଟି ମୁଁ ଭଲ ଭାବରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇଛି। ଏହା ସମସ୍ତଙ୍କ ପାଇଁ କାମରେ ଆସିବ। ଫେସିଆଲ୍ କରିସାରିବା ପରେ ଆପଣ ଯେଉଁ ମଇଶ୍ଚରାଇଜର୍ କ୍ରିମ୍ ବ୍ୟବହାର କରୁଛନ୍ତି, ତାକୁ ଲଗାଇ ନେଇକି ମୁହଁରେ ଟିକେ ହାଲକା ମସାଜ କରିନେବେ। ମଇଶ୍ଚରାଇଜର୍ ଲଗାଇ ସାରିବା ପରେ ମୋର ତ୍ୱଚା ଅତ୍ୟନ୍ତ କୋମଳ ଲାଗୁଛି। ତେଣୁ ଆଶା କରୁଛି ଏହି ଫେସିଆଲ୍ ପ୍ରସ୍ତୁତିର ଭିଡ଼ିଓଟି ଆପଣମାନଙ୍କ କାମରେ ଆସିବ ଏବଂ ଆପଣମାନେ ନିଶ୍ଚିନ୍ତ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।